ଗୋବିନ୍ଦପୁର ଗାଁରେ ରଘୁ ନାମକ ଜଣେ ମିଠେଇବାଲା ରହୁଥିଲା, ଯିଏ ଭାରି କୁଟିଳ ଆଉ ଲୋଭୀ ଥିଲା। କିନ୍ତୁ ସିଏ ଜାଣିନଥିଲା ଯେ ଅତି ଲୋଭର ଫଳ ସବୁବେଳେ ଖରାପ ହେଇଥାଏ ବୋଲି।
ଓହୋ, ହଠାତ୍ ମାଛି କୁଆଡୁ ଚାଲି ଆସିଲେ?
ବାବୁ, ମୁଁ କଣ କହୁଥିଲି କି ବେଶୀ ମାଛି ହଉଛନ୍ତି ତ ସେଥିପାଇଁ ଔଷଧ ପକେଇ ଦିଅନ୍ତୁ, ମାଛି ପଳେଇ ଯିବେ। କାହିଁକି ନା ମାଛି ରହିଲେ ଭାରି ଖରାପ ନା ବାବୁ।
ମତେ ଶିଖାନି ବେଶୀ। ପଇସା ଯେମିତି ଗଛରେ ଫଳୁଛି, କ୍ଷୀରରେ ମାଛି ପଡିଗଲେ ତାକୁ କଣ ବାହାର କରି ଫୋପାଡ଼ି ଦିଆଯାଏ?
କ୍ଷୀରରେ ମାଛି ପଡ଼ିଲେ ତ କ୍ଷୀର ଖରାପ ହେଇଯିବ ନା ବାବୁ।
ଏ ଯା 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 ଯା, ତୁ କାମ କରିବୁ, ଯା ଯା ଯା, ତୋ କାମ ତୁ କର, ମୋ ମୁଣ୍ଡ ଖରାପ କରନା। ଯା ଯା, ଭିତରେ କାମ କରିବୁ।
ରଘୁ କାକା, ରଘୁ କାକା, ମତେ 2 କିଲୋ ଘିଅ ଦେଇଦିଅ ନା।
ହଁ, ଦଉଛି ଦଉଛି।
ଓ ରଘୁ କାକା, ଏଇ ଘିଅରେ ତ ମାଛି ମରିକି ପଡିଛନ୍ତି।
ଦେଖିଲୁ ଦେଖିଲୁ ଦେଖିଲୁ, କୋଉଠି ପଡିଛି ଦେଖେଇଲୁ।
ଏଇ ଦେଖ, ଏଇ ଦେଖ, କେତେ ମାଛି। ମତେ ଅନ୍ୟ ଘିଅ ଦିଅ।
ହଉ, ଠିକ ଅଛି ଠିକ ଅଛି, ମୁଁ ଭିତରୁ ଆଉ ଗୋଟେ ଭଲ ଘିଅ ଡବା ନେଇ ଆସୁଛି, ତୁ ଏଇଠି ରହିଥା ହେଲା। ଭାରି ନେଲା ବଲା, ନୂଆ ଘିଅ ଡବାରୁ ଦେବି ନା। ରହ ରହ, ଏଇଥିରୁ ମାଛି ବାହାର କରିଦଉଛି, ଏବେ ତାକୁ ନେଇ ଦେଇଦେବି। ହଁ, ଘିଅ ତ ପୁରା ପରିଷ୍କାର ହେଇଗଲା। ଏଇ ନେ, ଏଇ ନେ, ଏଇ ନୂଆ ଡବାରୁ ଘିଅ ଦେଇଛି, ଏଇ ନେ। ଦେଖିନେ, ଆଉ ମାଛି ନାହିଁ। ହଁ।
ଆଚ୍ଛା, ଠିକ ଅଛି, ଠିକ ଅଛି ରଘୁ କାକା, ମୁଁ ଆସୁଛି ଏବେ।
ବବଲୁ ଯିବା ପରେ ରଘୁର ଦୋକାନକୁ ଗାଁର ଜମିଦାରଙ୍କ ଜଗୁଆଳି ଆସିଲା।
ଆଚ୍ଛା, ତମେ ରଘୁ ମିଠେଇ ବାଲା ନା?
କୁହନ୍ତୁ, ଯିବାକୁ ପଡିବ ନା କଣ?
ନାଇଁ ନାଇଁ, କୁଆଡେ ଯିବା ଦରକାର ନାହିଁ। ଆମ ଜମିଦାର ବାବୁଙ୍କ ଝିଅର ପ୍ରଥମ ଜନ୍ମଦିନ, ସିଏ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି ଆଉ ବହୁତ ଲୋକ ବି ଖାଇବାକୁ ଆସିବେ।
ବାহ ବାହ, ଇଏ ତ ବହୁତ ଭଲ କଥା। ମତେ କଣ କରିବାକୁ ପଡିବ?
ଆମର 40 କିଲୋ ଘିଅ ଦରକାର କାଲି ସକାଳ 10ଟା ଭିତରେ, ଠିକ ଅଛି? ବୁଝିପାରିଲ ତ?
ହଉ, ଠିକ ଅଛି। ଶୁଣୁ, କାଲି 10ଟା ବାଜିବା ଆଗରୁ ମତେ 40 କିଲୋ ଘିଅ ଯେକୌଣସି ମତେ ଜମିଦାରଙ୍କ ଘରକୁ ପଠେଇବାକୁ ପଡିବ।
କିନ୍ତୁ ବାବୁ, ଏତେ ଘିଅ କେମିତି ହେବ କୁହନ୍ତୁ ନା?
ଆରେ, ଏଥିରେ ଅସମ୍ଭବ କଣ?
ଆମ ପାଖରେ ଏତେ କ୍ଷୀର ନାହିଁ ଯେ 40 କିଲୋ ଘିଅ ହେଇପାରିବ।
ଆରେ ଶୁଣୁ ଶୁଣୁ, ମୁଁ ଗୋଟେ ବୁଦ୍ଧି ଦଉଛି। ଯେତେ କ୍ଷୀର ଅଛି ନା, ସେଥିରେ ପାଣି ମିଶେଇ ଦେ, ବୁଝିଲୁ?
ବାବୁ, କ୍ଷୀରଟା ପତଳା ହେଇଯିବ ଆଉ ଘିଅ ଜମାରୁ ଭଲ ହବନି, ଆଗରୁ କହିଦଉଛି।
ଏଥିରେ ତୁ କାଇଁ ମୁଣ୍ଡ ପୁରଉଛୁ କହିଲୁ ମତେ? ତୋ କାମ ହଉଛି ମୁଁ ଯୋଉ କଥାଟା କହିବି ସେଇ କଥାଟା ଶୁଣିବୁ ଆଉ ତୋ କାମଟା କରିବୁ।
କଣ କରିବି ଭଗବାନ, ଏଇ ପେଟ ଖଣ୍ଡକ ପାଇଁ ମାଲିକର ସବୁ କଥା ଶୁଣିବାକୁ ପଡୁଛି। ହେ ଭଗବାନ, ମତେ ଦୟା କର।
ଠିକ୍ ତାର କିଛି ସମୟ ପରେ କର୍ମଚାରୀ ରଘୁ ପାଖକୁ ଆସିଲା ଆଉ କହିଲା,
ବାବୁ, କ୍ଷୀରରେ ପାଣି ମିଶେଇଲେ ବି ହଉନି, ଏବେ ମୁଁ କଣ କରିବି?
ଏବେ ତୋର କିଛି କରିବା ଦରକାର ନାହିଁ, ଯାହା କରିବାର ଅଛି ମୁଁ କରିବି। ତୁ ଏବେ ଦୋକାନରେ ଯାଇ ବସ, ମୁଁ ଭିତରକୁ ଯାଉଛି।
ପକେଇଦେବି ବନସ୍ପତି ସୁଗନ୍ଧିତ ତେଲ। ଆହା, ବନସ୍ପତି ସୁଗନ୍ଧିତ ତେଲ ଏଥିରେ ମିଶେଇ ଦେଲେ କେହି ଜାଣିପାରିବେନି।
ଯେମିତି କର୍ମ ସେମିତି ଫଳ। ରଘୁ ସେଇ ସୁଗନ୍ଧିତ ତେଲକୁ ନେଇ ଘିଅରେ ମିଶେଇ ଦେଲା।
ବାସ୍, ହେଇଗଲା ହେଇଗଲା। ବୁଦ୍ଧି ଥିଲେ ସବୁ ସମ୍ଭବ। 40 କିଲୋ ଘିଅ ହେଇଗଲା। ମୋ କର୍ମଚାରୀଟା ଭାରି ନିର୍ବୁଦ୍ଧିଆ, ସେ ଟିକେ ବୁଦ୍ଧିଆ ହେଇଥିଲେ ହେଇଥାନ୍ତା। କାଲି ମୁଁ 10ଟା ବେଳକୁ ଯାଇ ଘିଅ ଦେଇ ଆସିବି। ଏଇ ନିଅନ୍ତୁ ମାଲିକେ, ଏଇ ନିଅନ୍ତୁ 40 କିଲୋ ଘିଅ ଆପଣଙ୍କର।
ସେଇପଟେ ରଖ, ସେଇପଟେ ନେଇକି ରଖ। ହଁ। ଆଚ୍ଛା, ଏବେ ତାକୁ ନେଇକି ଗୋଟାଏ ଭଲ ଜାଗାରେ ତମେ ରଖିଦିଅ, କାହିଁକି ନା ଅଳ୍ପ ସମୟ ଭିତରେ ରୋଷେଇ ଆରମ୍ଭ ହେଇଯିବ।
ତାହେଲେ ମୁଁ ଏବେ ଯାଉଛି।
ହଁ, ଏବେ ତମେ ଯାଇପାର। ଭିତରେ ଜମିଦାର ବାବୁ ଅଛନ୍ତି, ତମେ ଯାଇ ତାଙ୍କୁ ଦେଖା କର। ତାଙ୍କୁ କହିଦବ ଯେ ତମେ ଘିଅ ନେଇ ଆସିଛ ଆଉ ତାକୁ ନେଇ ରୋଷେଇ ଘରେ ରଖିଦେଇଛ।
ଠିକ ଅଛି, ଠିକ ଅଛି ଦାଦା, ଏବେ ମୁଁ ଯାଉଛି। ହଁ।
ଜମିଦାରଙ୍କ ଘରେ 40 କିଲୋ ଘିଅ ଦେଲା ପରେ ରଘୁ ନାଚି ନାଚି ଖୁସିରେ ନିଜ ଦୋକାନକୁ ଫେରିଆସିଲା। ଆଉ ସେଇ ଘିଅରେ ତିଆରି ମିଠା ଖାଇ ସବୁ ଲୋକଙ୍କ ଦେହ ଖରାପ ହେଇଗଲା।
ହୁଜୁର, ହୁଜୁର, ଆମ ଗାଁର ସବୁ ଲୋକଙ୍କ ଦେହ ଖରାପ ହେଇଯାଇଛି ଆମ ଘରେ ଭୋଜି ଖାଇବା ପରେ।
ଆରେ, ମୋର ବି ଦେହ ଖରାପ ହେଇଛି, ମୋ ପେଟ ଭାରି କାଟୁଛି। ଯାଅ, ସେ ରୋଷେଇଆକୁ ନେଇ ଆସ ମୋ ପାଖକୁ।
ଆଜ୍ଞା ହୁଜୁର।
ଯଦି ତାର ଭୁଲ ଥିବ ତେବେ ତାକୁ ମୁଁ ଏମିତି ଦଣ୍ଡ ଦେବି ଯେ ସିଏ ଖରାପ ରୋଷେଇ କରିବା କଥା ଚିନ୍ତା ବି କରିପାରିବନି, ଦେଖିବୁ।
ଆପଣ ମତେ ଡକେଇଥିଲେ ଆଜ୍ଞା?
ତୋର ହାତ ରନ୍ଧା ରୋଷେଇ ଖାଇବା ପରେ ଆମ ସମସ୍ତଙ୍କ ଦେହ ଖରାପ ହେଇଯାଇଛି। ଖାଇବାରେ କଣ ମିଶେଇଥିଲୁ ତୁ? କଣ ମିଶେଇଥିଲୁ କହ।
ନାଇଁ ନାଇଁ ଆଜ୍ଞା, ମୁଁ ଖାଦ୍ୟରେ କିଛି ବି ମିଶେଇ ନଥିଲି। ମୁଁ ଯାହା ବି ରାନ୍ଧିଥିଲି ସେଥିରେ କେବଳ ଘିଅ ହିଁ ମିଶେଇଥିଲି, ଯେମିତି ଲୋକମାନଙ୍କୁ ଖାଇବାକୁ ସୁଆଦିଆ ଲାଗିବ। ହଁ, କିନ୍ତୁ ଗୋଟାଏ କଥା, ସେ ଘିଅରୁ କେମିତି ଗୋଟାଏ ବାସ୍ନା ବାହାରୁଥିଲା, ଆଉ ସେଇ ଘିଅକୁ ମୁଁ ରଘୁ ଦୋକାନରୁ ମଗେଇଥିଲି।
ତୁ ଠିକ କଥା କହୁଛୁ। ଆମ ଘରର ଖାଇବା ତ ଆମ କ୍ଷେତରୁ ଆସିଥିବା ତେଲରେ ରନ୍ଧା ହେଇଥିଲା। କେବଳ ମିଠେଇ ତିଆରି କରିବାକୁ ରଘୁ ଦୋକାନରୁ 40 କିଲୋ ଘିଅ ମଗେଇଥିଲି ମୁଁ।
ତାହେଲେ ଏବେ କଣ କରିବା ହୁଜୁର? ଆପଣ ଯଦି କହିବେ ମୁଁ ତାକୁ ଧରି ଆଣିବି।
କିନ୍ତୁ ଆମ ପାଖରେ କୌଣସି ପ୍ରମାଣ ନାହିଁ। ରଘୁକୁ ଧରିବା ପାଇଁ ଆମର ପ୍ରମାଣ ଦରକାର। ଯାଅ, ରଘୁ ଦୋକାନ ଉପରେ ନଜର ରଖିବ। ଆମ ଗାଁରେ ଖରାପ ଜିନିଷ ବିକ୍ରି ହବାକୁ ଦେବିନି।
ଜଗୁଆଳି ରଘୁ ଦୋକାନ ଉପରେ ନଜର ରଖିବାକୁ ଚାଲିଗଲା।
ମୋ କର୍ମଚାରୀଟା ପୁରା ବୋକାଟେ। କେମିତି ମୁଁ ଏଇ ବନସ୍ପତି ସୁଗନ୍ଧିତ ତେଲ ପକେଇ 40 କିଲୋ ଘିଅ ତିଆରି କରିଦେଲି।
ଆଚ୍ଛା, ଜମିଦାର ବାବୁଙ୍କ ଝିଅର ଜନ୍ମଦିନରେ ଏଇ ଘିଅରେ ମିଠେଇ ତିଆରି ହେଇଥିଲା। ନାଇଁ ନାଇଁ, ଯିଏ ଭେଜାଲ କରିବ ସିଏ ଦଣ୍ଡ ନିଶ୍ଚୟ ପାଇବ।
ଇଏ କଣ, କବାଟ ଭାଙ୍ଗି ଭିତରକୁ କାହିଁକି ଆସିଲ କହିଲ ଦେଖି?
ତତେ ଠିକ ବେଳରେ ଧରିବାକୁ ଆସିଛି।
ମୁଁ କଣ କରିଛି?
ତୋ ଦୋକାନର ଘିଅରେ ତିଆରି ମିଠେଇ ଖାଇ ଜମିଦାରଙ୍କ ସହିତ ଗାଁ ସାରା ଲୋକଙ୍କ ଦେହ ଖରାପ ହେଇଗଲା। ଚାଲ, ଜମିଦାର ବାବୁ ଏବେ ତତେ ଦଣ୍ଡ ଦେବେ। ହୁଜୁର, ହୁଜୁର, ମୁଁ ମୋ ଆଖିରେ ଦେଖିଲି ଯେ ରଘୁ ମିଠେଇବାଲା ଶୁଦ୍ଧ ଘିଅ ନା କହି କିଛି ମିଶଉଥିଲା।
ତୋର ଏତେ ବଡ ସାହସ, ତୁ ସୁଗନ୍ଧିତ ତେଲ ମିଶେଇ ସମସ୍ତଙ୍କୁ ଠକୁଛୁ। ତୋ ଦୋକାନର ତିଆରି ଘିଅରେ ମିଠେଇ ଖାଇ ଆମ ସମସ୍ତଙ୍କ ଅବସ୍ଥା ଖରାପ।
ମତେ କ୍ଷମା କରିଦିଅନ୍ତୁ ମାଲିକ, ମତେ କ୍ଷମା କରିଦିଅନ୍ତୁ ମାଲିକ। ମୁଁ କଥା ଦଉଛି ଆଜ୍ଞା, ଆଉ ମୁଁ କେବେ ବି ଏମିତି ସୁଗନ୍ଧିତ ତେଲ ମିଶେଇବିନି। କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ ଆଜ୍ଞା।
ନାଇଁ ନାଇଁ ନାଇଁ, ତତେ କ୍ଷମା କରିବାର ପ୍ରଶ୍ନ ହିଁ ଉଠୁନି। ତୁ ଯୋଉ ଅପରାଧ କରିଛୁ ତାର ଦଣ୍ଡ ତତେ ଭୋଗିବାକୁ ପଡିବ। ଜଗୁଆଳି, ତାକୁ ନେଇ କାଳ କୋଠରୀରେ ପକେଇ ଦିଅ। ମୋ ଗାଁରେ ଭେଜାଲ କରିବା ବହୁତ ବଡ଼ ଅପରାଧ, ଆଉ ଅପରାଧର ଦଣ୍ଡ ହେଉଛି ସାରା ଜୀବନ ତତେ କାଳ କୋଠରୀରେ ବନ୍ଦୀ ରହିବାକୁ ପଡିବ।
ମତେ କ୍ଷମା କରିଦିଅନ୍ତୁ ଆଜ୍ଞା, ମୋର ବହୁତ ବଡ଼ ଭୁଲ ହେଇଯାଇଛି ଆଜ୍ଞା। ମତେ କ୍ଷମା କରିଦିଅନ୍ତୁ ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ ଆଜ୍ଞା।
ଆଉ ସେଇ ଜଗୁଆଳି ରଘୁକୁ ନେଇ କାରାଗାରରେ ବନ୍ଦୀ କରିଦେଲା। ସେଥିପାଇଁ ତ କଥାରେ ଅଛି ଯେ ଲୋଭ କରିବା ଭଲ କଥା ନୁହେଁ।